ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦିବ୍ୟଜ୍ୟୋତି ୱିଥ୍ ମମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ଆଜି ବୁଲିବା ପାଇଁ ବାହାରିଛୁ। ତ ବୁଲିବା ପାଇଁ କୁଆଡ଼େ ଯାଉଛୁ ଦେଖନ୍ତୁ, ସମସ୍ତେ ବି ରେଡି ହେଇଯାଇଛନ୍ତି। ବାବା, ହାଇ କରିଦିଅ। ଉଠି ଯା, ଉଠି ଯା, ଉଠି ଯା, ହାଇ କରିଦିଅ। ଦିବ୍ୟଜ୍ୟୋତି ବି ରେଡି।
ଆମ ଲଗେଜ ବି ଏଠି ରେଡି ହେଇଯାଇଛି, ଦେଖନ୍ତୁ।
ତ ଆମକୁ ଏଠୁ କଟକ ଷ୍ଟେସନ ପର୍ଯ୍ୟନ୍ତ ଯିବାର ଅଛି। ତ ଆମର 8ଟାରେ ଟ୍ରେନ୍ ଅଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ କହିବି କୁଆଡ଼େ ଯାଉଛୁ କ'ଣ। ଭିଡ଼ିଓକୁ ଆପଣ ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ବାହାରି ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ଆମର ଟ୍ରେନ୍ ବି ଲାଗି ସାରିଛି, ପୁରୀ ଟୁ ପାଟନା ସ୍ପେସିଆଲ ଏକ୍ସପ୍ରେସ୍। ଆମେ ଏବେ ଜସିଡି ଜଙ୍କସନରେ ଓହ୍ଲେଇ ସାରିଛୁ। ତ ଏବେ ଆମେ ଦେଓଘର ଯିବା, ଚାଲନ୍ତୁ। ତ ଆମେ ଆସି ଦେଓଘରେ ପହଞ୍ଚି ସାରିଥିଲୁ। ଆମେ ଦେଓଘର କାହିଁକି ଆସିଥିଲୁ? ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଥିଲୁ। ତ ମୁଁ ଫାଷ୍ଟ ଟାଇମ୍ ଆସିଛି। ଆମର ଯେଉଁ ରୁମ୍ ବୁକିଂ ହେଇଥିଲା, ଆମେ ସେଠି ଫ୍ରେଶ୍ ହେଲା ପରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଆମେ ପ୍ରାର୍ଥନା କରିବା ପାଇଁ ବାହାରିଛୁ। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା, ଆଶ୍ରମ ଦେଖିବା, ଆଶ୍ରମରେ ବୁଲାବୁଲି କରିବା। ଚାଲନ୍ତୁ। ଆଶ୍ରମ ବୁଲାବୁଲି ସରିବା ପରେ ତ ଆମେ ସିଧା ଆନନ୍ଦ ବଜାରକୁ ପଳେଇ ଆସିଥିଲୁ ପ୍ରସାଦ ସେବନ କରିବା ପାଇଁ।
ଆମର ଠାକୁରଙ୍କ ପାଖକୁ ବହୁତ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ଦେଖନ୍ତୁ ଖାଦ୍ୟ ଏଇଠି ହିଁ ପ୍ରସ୍ତୁତ କରାଯାଏ। ତ ଏତେ ଲୋକଙ୍କ ପାଇଁ ହାତରେ ରାନ୍ଧିବା ତ ସମ୍ଭବ ନୁହେଁ, ଏଇଥିରେ ହିଁ ସବୁ ରୋଷେଇ କରାଯାଏ। ଆମେମାନେ ସମସ୍ତେ ମିଶିକି ଟିକେ ମଜାମସ୍ତି କଲୁ ଆଉ ଫଟୋ ବି ଉଠାଉଠି କଲୁ। ଆଉ ଧୃତିମାନ ବି ଏଠି ବସିଛି। ସେ ଆସିଲା ପରେ ବହୁତ ତାକୁ ବି ଖୁସି ଲାଗୁଛି। ସେ କହୁଛି, ମାମା, ମୋର ଫଟୋ ଉଠା, ଭିଡ଼ିଓ କର। ଆଶ୍ରମ ଭିତରେ ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ତ ଚାଲନ୍ତୁ ଯିବା ଆଶ୍ରମ ବାହାରେ ସବୁ କ'ଣ ଅଛି ଦେଖିବା, କି କି ଦୋକାନ ସବୁ ଅଛି ବାହାରେ ବୁଲିକି ଦେଖିବା। ବୁଲାବୁଲି ଖାଇବା ପିଇବା ସରିଲା ପରେ ଆମେ ବାହାରି ଯାଇଥିଲୁ ଷ୍ଟେସନକୁ। ତ ଷ୍ଟେସନ ଆମର ଆଜି ଥିଲା ରିଟର୍ଣ୍ଣ ଯିବାର ଗାଁକୁ। ତ ରାତି 11ଟାରେ ଆମର ଟ୍ରେନ୍ ଅଛି। ତ ଫାଇନାଲି ଆମେ ଆସି କଟକ ଷ୍ଟେସନରେ ଏବେ ଓହ୍ଲେଇ ସାରିଛୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ। ଆଉ ଯଦି କେହି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ବି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କ ଭିତରୁ ଯଦି କେହି ବି ଦେଓଘର ବୁଲିବା ପାଇଁ ଯାଇଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।